ଗୋଟେ ଟ୍ରିଟ୍ ବଞ୍ଚି ଯାଇଥିଲା, ସେ ବି ପୁଣି ହାପି ବାର୍ଥଡେ ବାଲା। ତେଣୁ ଚାଲ ଯିବା ଆଜି ତାକୁ କମ୍ପ୍ଲିଟ୍ କରିବାକୁ, କାହିଁକିନା ଟ୍ରିଟ୍କୁ ହାତ ଛଡ଼ା କରିବା କଥା ନୁହଁ। ଚାଲ ଡିନରରେ ତାକୁ କମ୍ପ୍ଲିଟ୍ କରିଦେବା। ଆଉ ସେ ବାର୍ଥଡେଟା କାହାର ଜାଣିବେନି କି? ସେ ବାର୍ଥଡେଟା ହେଉଛି ଆମ ଇତୁ ଦିଦିର। ତେଣୁ ଆଉ ଡେରି ନ କରି ମୁଁ ଫଟାଫଟ ମେକଅପ୍ ସେକଅପ୍ ହେଇ ବାହାରି ପଡ଼ିଲି ଗେମ୍ଫିବାକୁ। ତେଣୁ ଆମେ ଯାଇ ପହଞ୍ଚିଗଲୁ ଅମ୍ବିକାରେ, ଯେଉଁଟାକି ମୋ ଫେଭରେଟ୍। ଆଉ ଫଟାଫଟ ଯାଇ ସୁପ୍ ଅର୍ଡ଼ର ଦେଇଦେଲୁ, କିନ୍ତୁ ସୁପ୍ର ଭିଡ଼ିଓଟା ମୁଁ କରିପାରିନଥିଲି। ଆମେ ଅର୍ଡ଼ର କଲୁ କ୍ରିସ୍ପି ଚିକେନ୍। ସୁପ୍ଟା ତ ମସ୍ତ ହେଇଥିଲା, କିନ୍ତୁ ଚିକେନଟା ଏତେ କିଛି ଖାସ୍ ନଥିଲା। ହଁ, ଚଲେଗା। ହଁ, ଏଇଆ ଭାବିବେନି ଯେ ମୋ ଇତୁ ଦିଦି ହେଉଛନ୍ତି ଭେଜିଟେରିଆନ୍, କିନ୍ତୁ ସେ ଦିନ ବେଳା ଏତେ ଠୁସି ଦେଇଛନ୍ତି ଯେ ରାତିରେ ତାଙ୍କର ଆଉ ନନଭେଜ୍ ଖାଇବାକୁ ଇଚ୍ଛା ନାହିଁ। ସେ ପୁରା ଭେଜିଟେରିଆନ୍ ହେଇଯାଇଛନ୍ତି। ତାଙ୍କ ପାଇଁ ମଗା ହେଇଥିବା ପନିର ସେ ଆମକୁ ଟିକେ ଟିକେ ଦାନ କରିଦେଉଛନ୍ତି। ଦେନ୍ ମଗେଇଲୁ ମସଲା ପାମ୍ପଡ଼, ସେ ବି ପୁଣି ରୋଷ୍ଟେଡ଼ ବାଲା, କିନ୍ତୁ ଫ୍ରାଏଡ଼୍ ବାଲା ମୋତେ ଭଲ ଲାଗେ, ତେଣୁ ମୁଁ ସେ ପାମ୍ପଡ଼ ଖାଇନଥିଲି। ଦେନ୍ ଆସିଗଲା ମୋ ଫେଭରେଟ୍ ଜିନିଷ, ଯେଉଁଟାକି ହେଉଛି ବଟର୍ ନାନ୍। ଆଉ ଅମ୍ବିକାର ବଟର୍ ନାନ୍ ମୋତେ ବହୁତ ହି ପସନ୍ଦ। ଆଉ ନାନ୍ ସହିତ ଥିଲା ଚିଲି ଚିକେନ୍ ଆଉ ପଞ୍ଜାବୀ ଚିକେନ୍, ଯେଉଁଟାକି ଭଲ ହେଇଥିଲା। ଆଉ ପତିଦେବ ଆମର ଏଇଠି ଟିକେ ଦେଶୀ ଚାଖଣା ଚଖେଇଦେଲେ। ଆଉ ସବୁ ଗେମ୍ଫି ସାରିଲା ପରେ ଲାଷ୍ଟରେ ଅର୍ଡ଼ର କଲି ଗୋଟେ ମସଲା କୋଲ୍ଡ ଡ୍ରିଙ୍କସ୍, ଯେଉଁଟାକି ନହେଲେ ଖାଇବାଟା କମ୍ପ୍ଲିଟ୍ ହୁଏନି। ଆଉ ସବୁ କିଛି ସରିଲା ପରେ ଆମର ଇତୁ ଦିଦି ଖାଇଲେ ଗୋଟେ କଷ୍ଟର୍ଡ଼ ଆଇସ୍କ୍ରିମ୍। ଦାତା କି ଜୟ କହି ଆମେ ଘରକୁ ଚାଲିଲୁ। ଭିଡ଼ିଓଟି ଏଣ୍ଡ ହେଉଛି ଏଇଠି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିଦିଅନ୍ତୁ। ଜୟ ଜଗନ୍ନାଥ।